ଦିନକୁ ଦିନ ଓଡ଼ିଶାରେ କମୁଛି ବାଘ ସଂଖ୍ୟା। ଯେତେବେଳେ ସାରା ଦେଶରେ ବାଘଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏପଟେ କିନ୍ତୁ ଓଡ଼ିଶାରେ ବାଘଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କାହିଁକି ଓଡ଼ିଶାରେ କମୁଛି ବାଘ ସଂଖ୍ୟା? ଏଥିପାଇଁ ଦାୟୀ କିଏ? କ'ଣ କରୁଛି ବନ ବିଭାଗ ଅଧିକାରୀ? ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ କଥା କହିବାକୁ ଚାହିଁବୁ କି ଓଡ଼ିଶାରେ ଅନେକ ଜଙ୍ଗଲ ରହିଛି, ଯେଉଁଥିରେ ଭିନ୍ନ ଭିନ୍ନ ପ୍ରକାରର ଜୀବଜନ୍ତୁ ବସବାସ କରୁଛନ୍ତି। ନିକଟ ଅତୀତରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା କି ନନ୍ଦନକାନନରେ ଆଉ ସୁରକ୍ଷିତ ନାହାନ୍ତି ବନ୍ୟଜନ୍ତୁ। ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେଣି ଅନେକ ଜୀବଜନ୍ତୁ। ଏଥିମଧ୍ୟରେ ଏକ ରୋଚକ ଖବର ସାମ୍ନାକୁ ଆସିଛି, ଯାହା ବନ ବିଭାଗ କର୍ମଚାରୀଙ୍କ ନିଦ ହଜେଇ ଦେଇଛି। ଏକ ରିପୋର୍ଟ ମୁତାବକ ରାଜ୍ୟରେ ଏବେ କଲରାପତରିଆ ବାଘଙ୍କ ସଂଖ୍ୟା କ୍ରମଶଃ କମିବାରେ ଲାଗିଛି। ଗତ 4 ବର୍ଷ ମଧ୍ୟରେ ରାଜ୍ୟରୁ ଅନ୍ତର୍ଦ୍ଧାନ ହୋଇଗଲେଣି 192ଟି କଲରାପତରିଆ ବାଘ। ଏଭଳି ଆଶ୍ଚର୍ଯ୍ୟକର ତଥ୍ୟ ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏର ଷ୍ଟାଟସ୍ ଅଫ୍ ଲିଓପାର୍ଡସ୍ ଇନ୍ ଇଣ୍ଡିଆର 2022 ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଏବେ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ରିପୋର୍ଟ ଅନୁସାରେ ଓଡ଼ିଶା ଜଙ୍ଗଲରେ 2018 ଗଣନା ଅନୁସାରେ 760ଟି କଲରାପତରିଆ ବାଘ ଥିଲେ। ସେହିପରି 2022ରେ ଏହି ସଂଖ୍ୟା 568କୁ ଖସି ଆସିଥିଲା। ଅନ୍ୟପଟରେ ସାରା ଦେଶରେ କଲରାପତରିଆ ବାଘ ସଂଖ୍ୟା 2018ର ଗଣନା ଅନୁଯାୟୀ 12,882ଟି ରେକର୍ଡ କରାଯାଇଥିବା ବେଳେ 2022ରେ ଏହା 13,874କୁ ବୃଦ୍ଧି ପାଇଛି। ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼ ଓ ତେଲେଙ୍ଗାନାରେ ବି କଲରାପତରିଆ ବାଘ ସଂଖ୍ୟା ଖସୁଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଦେଶରେ ବାଘ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ରାଜ୍ୟରେ କାହିଁକି କଲରାପତରିଆ ବାଘଙ୍କ ସଂଖ୍ୟା କମୁଛି? ଓଡ଼ିଶାରେ କାହିଁକି ଅସୁରକ୍ଷିତ ଅଛନ୍ତି କଲରାପତରିଆ ବାଘ? ଏହାର ଉତ୍ତର କିଏ ଦେବ, ବନ ବିଭାଗ ନା ସରକାର? ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।